ହାଏ ଫ୍ରେଣ୍ଡ, ଦେଖନ୍ତୁ ଏ ମାଗୁରଟେ ମାନେ କଟା ହେଇ ଧୁଆ ଧୁଇ ହେଇ ଲୁଣ ପଡ଼ି ହଳଦୀ ପଡ଼ି ସାରିଲାଣି, ତଥାପି ସେ କେମିତି ଛଟ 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 ହେଉଛି। ଦେଖିପାରୁଥିବେ କେତେ ଜୋରରେ ସେ ଛଟ ଛଟ ହେଉଛି। ଯେହେତୁ ଆଜି ସଣ୍ଡେ, ଆଜି ଆମର ମାଗୁର ମାଛ ଆଉ ଜଳଙ୍ଗ ମାଛ ଆଉ ମାଛ ତେଲ ଏଠି ଭଜା ହେବା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ଆମର ହେଇସାରିଲାଣି। କିନ୍ତୁ ଏଠି ମାଗୁର ବଞ୍ଚିକିନି ଛଟ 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 ହେଉଛନ୍ତି। ଏଠି ଗୁଗୁ ଠିଆ ହେଇକି ୱେଟିଂ କରିଛି। ଆମେମାନେ ଭାଜି ଭୁଜିକିନି ପଖାଳ ଖାଇବୁ, ଗାଧେଇକିନି ଖାଇବୁ, ଅଗାଧୁଆ ଖାଇବୁନି। ଅଗାଧୁଆ ଖାଇବା ସରିଗଲାଣି। ଦହିବରା ବହୁତ ଦିନ ପରେ ଆଜି ଦହିବରାଟା ହେଇଛି, ସେଥିପାଇଁ ବହୁତ ଖୁସି ଅଛୁ ଆମେ। ଅଚାନକ ଦହିବରା ବେଲା ସହିତ ଆମର ଭେଟ ହେଇଗଲା, ସେଥିପାଇଁ ଆମେ ଖାଇପାରିଲୁ, କିନ୍ତୁ ମିଳେନି ଆମକୁ। ନଖ କାହିଁ କାମୁଡୁଛି? ଆଉ ମାଛ ଫାଛ ଭଜା ଭଜି ସରି ଆମେ ଗାଧେଇ ପାଧେଇବା ଟିକେ। ହଁ, ଟିକେ ଫୁଟିବନି, ଟିକେ ଚଚଡ଼, ତମେ ଟିକେ ସ୍ଲୋ ଦେଇଦେବ, ଗ୍ୟାସ୍ ସିମ୍ କରିଦେଇକିନି ଇଏ କରିବ। ହଉ, ଆମେମାନେ ଗାଧେଇ ପାଧେଇ ସାରି ମାଗୁର ଖାଇବା ବୋଲି ଫୁଲ୍ ପ୍ରିପାରେସନ୍ ହେଇଗଲୁଣି। କିନ୍ତୁ ଖାଲି ଗାଧେଇ ସାରି ଠାକୁର ପୂଜା ସରିଲା ମାନେ ଆମେମାନେ ଖାଇବା ପାଇଁ ବସି ପଡ଼ିବୁ। ପଖାଳ, ମାଗୁର ମାଛ ଭଜା ଆଉ ଜଳଙ୍ଗ ମାଛ ଭଜା କି ତରକାରୀ ହେବ କ'ଣ କିଛି ଏପର୍ଯ୍ୟନ୍ତ ହେଇନି। କିନ୍ତୁ ଭଜା ଆଗେ ସରିସାରୁ, ତାପରେ ଜଣାପଡ଼ିବ ଯେ କ'ଣ ଖାଇବୁ କ'ଣ ନାହିଁ, କେଉଁ ଭଜା ଖାଇବୁ କି ତରକାରୀ କରି ଖାଇବୁ। କିନ୍ତୁ ଖାଇବୁ ଆଉ, କାହିଁକିନା ଶୁକ୍ରବାର ଖାଇନଥିଲୁ, ଆଜି ଖାଇବୁ ଆଉ। ଏ ତୁ ଖାଇବୁ? ତୁ ଖାଇବୁ ନା? ସେ ଖାଇବନି। ଏଠି ମାଗୁର ଫାଷ୍ଟ ଆମର ଭଜା ହେଇଗଲା, ଦେଖିପାରୁଛୁ ମାଗୁର। କେଉଁମାନଙ୍କୁ ମାଗୁର ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ ମାଗୁର। ଆଉ ଜଳଙ୍ଗ ବି ବହୁତ ଦିନ ହେଲା ହେଇନି, ବହୁତ ଦିନ ମନ ନାହିଁ କେବେ ହେଇଥିଲା ଜଳଙ୍ଗ। Hi friend, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆଜି ଗୋଟେ ଜାଗାକୁ ମୋର ଯିବାରେ ଅଛି। ଆଉ କେଉଁ ଜାଗାକୁ ଯିବି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ବହୁତ ଦିନ ହେଲା ହିଁ ସେ ଡାକୁଛନ୍ତି, କିନ୍ତୁ ମୁଁ ଯାଇପାରୁନି। ଆଉ ଆଜି ଯିବାର ସୁଯୋଗ ପାଇଛି। ପାଇଛି ମାନେ ଏପର୍ଯ୍ୟନ୍ତ ବି କନଫର୍ମ ହେଇନି ଯିବି କି ନାହିଁ, କିନ୍ତୁ ସେ ତ ବହୁତ ଇଏ କରି ଡାକିଛନ୍ତି, ଦେଖାଯାଉ ଯାଉଛି କି ନାହିଁ। ଆଉ ଯଦି ଗଲି ଆପଣମାନଙ୍କୁ ନିଶ୍ଚିନ୍ତ ତାଙ୍କ ସହିତ ମିଟ୍ କରେଇବି, ଆପଣମାନେ ମୋତେ ଦେଖିବେ ମୁଁ କେଉଁଠିକି ଯାଉଛି, କ'ଣ ପାଇଁ, ସିଏ ମୋର କ'ଣ ହେବେ ସେ ମାନେ ଆପଣମାନେ ଖାଲି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଫାଷ୍ଟରୁ ଲାଷ୍ଟ ଟାଇମ୍। ଆଉ ଆଜିର ଭିଡ଼ିଓଟି ବହୁତ ମଜାଦାର ଆଉ ବହୁତ ମସ୍ତି ଭରା ଭିଡ଼ିଓଟେ ହେବ ମୋତେ ଆଶା ଲାଗୁଛି, ଯଦି ଗଲି ସେଇ ଜାଗାକୁ, କାହିଁକିନା ସେ ବହୁତ ଭଲ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରି ଚାଲନ୍ତୁ। ମୁଁ ଏବେ ଯାଇ ଗାଧେଇ ପଡ଼ି ପଳେଇ ଆସେ। ମାନେ ଏବେ ଯାଉଛୁ, ଗାଧେଇ ପାଧେଇ ପଳେଇ ଆସିବୁ। ଆଉ କ'ଣ ଅନେଇଛୁ କହୁନୁ? ହଉ, ଏବେ ପାଇଁ ଭିଡ଼ିଓଟି ଏଇଠି ମୁଁ ରଖୁଛି। ମୋ କାମ ସରୁ, ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି।
ଏବେ ତ ମୁଁ ଅଲରେଡ଼ି ପଳେଇ ଆସିଲିଣି ଯେଉଁ ଜାଗାକୁ ଯିବି ବୋଲି ଆପଣମାନଙ୍କୁ କହୁଥିଲି। ଆଉ ଏବେ ମୁଁ ସେଇ ଜାଗାକୁ ମଧ୍ୟ ବାହାରି ଆସିଲିଣି। ଯିବି ଯିବିନି ଏମିତି ହେଇ ହେଇ ବହୁତ ଲେଟ୍ ମଧ୍ୟ ମୋର ହେଇଗଲା। ଆଉ ବହୁତ ଟେନସନ୍, ଆଉ କୁହନ୍ତୁନି, ବହୁତ ଟେନସନ୍ ହେଇଗଲି। ତାପରେ ଯାଇକିନା ଟେନସନ୍ରେ ମଧ୍ୟ ବାହାରିକିନି ଆସିଲି। ଆଉ ସେ ଜାଗା ଉପରେ ମଧ୍ୟ ମୁଁ ପହଞ୍ଚିଗଲିଣି।
କରିବୁ ସେଇଟା ତୁ କାଢି ଦେ, ସେ ଯୋଉ କ୍ଷୀରଟା
ଏଥିରେ ଆମର ଚାହା ବସିଗଲା, ଆଉ ଏଠି ଝୁମା କରିବ ଚାହା।
ତୁ ଯୋଉ ଚାହା କରିବୁ ସେଇଟାରେ।
ଏଇ ହେଉଛନ୍ତି ସ୍ପେଶାଲ ପର୍ସନ। ଆଉ ଇଏ ବି ଆଙ୍କ ସହିତ ମୋ 4 ବର୍ଷ ପରେ ଦେଖା ହେଲା, ଆଉ ଆଙ୍କ ସହିତ ମୋ 4 ମାସ ପରେ ଦେଖା ହେଉଛି।
ପାଣି ଟିକେ ଦେଇଦେ ଅଧିକା।
ଆର ଏଇଟା ହେଉଛି ଛୋଟ କିଚେନ ରୁମ୍। ଛୋଟ ନୁହଁ, କହିବାକୁ ଗଲେ ବହୁତ ବଡ଼। ଆଉ କିଚେନର ମାଲିକ ହେଉଛନ୍ତି ଏଇ ମହାଶୟ, ଏଇ ମହାରାଣୀ ଜଣକ। ହେ ନାଇଁ ବେ, ଆମର ଚା ବନା ହବ। ଚା ହଉଛି, କ'ଣ ହଉଛି ଜଣା ପଡ଼ିବ ଆଜି। କି ତରକାରୀ ବେ?
ସେଇ ମାଛ ପତ୍ର।
ସେଇ ମାଛ। ତାଙ୍କ ପାଖରେ ଗୋଟେ ଛୁଆ, ମୋ ପାଖରେ ଗୋଟେ ଛୁଆ।
ମାନେ ଏଇ ଯୋଉ ତାଟିଆ।
ଦେଖନ୍ତୁ ଇଏ କୋଉ ରେଟ୍ରେ ବାସନ ମାଜୁଛି। ଆର ମୋର ଅଧିକାଂଶ ସମୟ ବାସନ ମଜା ପାଇଁ ଝଗଡ଼ା ହୁଏ, କିନ୍ତୁ ଇଏ ବାସନ ମାଜିବ ଏମିତି ଯେ କଂସା ଗୁରାକୁ, କଂସା ଥାଳି ସବୁ ଫଟେଇ ଫାଟେଇ ପକେଇବ।
ବାସନ ମଜା ପକେଇ ଭିଡ଼ିଓ।
ଇଏ ବହୁତ ଭଲ ବାସନ ମାଜେ।
ତମର ଯଦି ବାସନ ମଜା ମଜି ଥାଏ, କାହାର କାମ ଥାଏ, ତାହେଲେ ମତେ ନିଶ୍ଚୟ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଭଲ ବାସନ ମାଜେ ତୁ ଚାରି।
ହଁ, ସେ ପିଅନ୍ତି। ଇଏ ହେଉଛନ୍ତି ସୁନେଇ ଦେଇ।
ଢୁକେଇ ଦଉନୁ ମୋର ସେମିତି। ତା ଝିଅ ପୁଅ ତା ନାଁ କନୁ। ମୋ ଝୁଅର କର, ମୋର ନ କର, ମୋ ଝୁଅର।
ଏ ସୁନ୍ଦୁରୀ, ଆଙ୍କ ନାଁ ହଉଛି ଭୂମିକା। ଦେଖନ୍ତୁ, ଇଏ ଆମର ସୁନ୍ଦରୀ ଭୂମିକା।
କହିଥିଲେ ମୁଁ ଟିକେ ଚୁଟି ଫୁଟି ଛାଡ଼ିଥାନ୍ତି।
ଇଚ୍ଛାରେ ଏଇଟା ଚାହା ହବନି, ଏଇଥିରେ ସେ ଚାହା ବସେଇଲା। ମୁଁ ଜାଣିନଥିଲି ଯେ ସେ ସେଇଥିରେ ଚାହା କରିବ ବୋଲି। ସେ ଚାହାରେ ଡଙ୍ଗେ ପାଣି ଦେଇ ସାରିଲାଣି ହେଲା।
ଏପଟେ ତା ଦହି ବାଇଗଣ ହେଇଛି। ସିଏ ଆଜି ଖାଇବା ନେଇଥିଲା, ମଟନ କରିଥିଲା, ମାଛ କରିଥିଲା। କ'ଣ ମୁଁ ଏମିତି ଷ୍ଟାଚୁ ହେଇ ରହିଗଲିଣି। ଆଜି ଝୁମା ଆମ ପାଇଁ ସବୁ ରୋଷେଇ କରିଥିଲା, ମଟନ, ମାଛ, ଦହି ବାଇଗଣ, ଆଉ ଗୋଟେ କ'ଣ କରିଥିଲୁ, ଆଉ ପାମ୍ପଡ଼ ଆଉ ଭାତ। ପଳେଇଲା ଲୋ ସେ ଲୁଚିକିନା। ଏଇ ଦେଖନ୍ତୁ, ଇଏ ସ୍ପେଶାଲ ପର୍ସନ ଏକା ଆସିଲେ ତାଙ୍କ ଡ୍ୟୁଟିରୁ। ଏ ଆମ ସୁନ୍ଦରୀ, ଆଙ୍କର ମ୍ୟାରେଜ ଅତି ଜଲ୍ଦି ହବାକୁ ଯାଉଛି, ସେଥିପାଇଁ ଏତେ ଲେଟ୍। ଲାଜ କରୁଛନ୍ତି। ଆଉ ଏବେ ଡ୍ୟୁଟିରୁ ଆସିଲେ, ଫ୍ରେଶ୍ ଫ୍ରେଶ୍ ହେଉଛନ୍ତି, ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ। ଆଙ୍କର ଅତି ଜଲ୍ଦି ମ୍ୟାରେଜ ହେଉଛି, ଆର ମାସରେ ଆଙ୍କର ମ୍ୟାରେଜ ହବ। ଭୋଜି ଖାଇବାକୁ ସମସ୍ତେ ଆସିବେ। ଚିନୁଙ୍କ ମ୍ୟାରେଜ ଯୋଉଠି ହେଉଛି, ସେ ଶୁଣ, ଭୋଜି ଖାଇବାକୁ ଡାକି ଦଉଛନ୍ତି, କିନ୍ତୁ ଆଡ୍ରେସଟା କହିବେ। ତମେ ତ ମନେ ମନେ ଭୋଜି ଖାଅ, ମନେ ମନେ ଭୋଜି ଖାଉତା। ଇଏ ତାର ଖାଲି ଅନେଇଛି ପଇସା କିଏ କୋଉଠି ଆସି ପଳେଇଲେଣି। ନାଇଁ ଲୋ। ମଧୁ ମ୍ୟାଡ଼ାମ ଆମର ଚାହା କରି ନେଇ ଆସିଥିଲେ। ଦେଖନ୍ତୁ, ଚାହାର କଲର ବହୁତ ବଢିଆ ଦେଖାଯାଉଛି।
ସେଠୁ ଦେଖ, ଏଇଖିଣା ସେ ନଖ ଡେରି ହେଲେ ସେ କ୍ଷୀରଟା ଶୀତଳ।
ସନ୍ଧ୍ୟାର ଚା ଆଜି ମଧୁ ମ୍ୟାଡ଼ାମଙ୍କ ଘରେ। ଓଲୋ, ଇଏ ଆଜି ଆଇଛି ପଇସା ନେବା ଲାଗି। ଆ ପଛରେ ଗୋଟେ ଲୋକ ଲୁଚି ରହିଛନ୍ତି, ତାଙ୍କୁ ଦେଖାଯିବନି।
ପଇସା ତଳେ ଗୋଟେ ପଳେଇଛି।
ଛୋଟିଆ ବ୍ଲଗଟା ସେ କରୁଛି।
ଚିନୁ, ଚିନୁ ଚାହା ପିଅନ୍ତିନି? ପିଇ ଦେଇଛ।
ଜଷ୍ଟ ଛୋଟିଆ ବ୍ଲଗଟି ସେ କରୁଛି।
ହେ, ମୋଟା ନା ଛୋଟ?
ହେଇନୁଆ ଯେମିତି ସେମିତି ହାତରେ।
ଓ ବାପା, ଝୁମା ମାରିବ। ଆଜି ଝୁମାକୁ ସମସ୍ତେ ଇରିଟେଟ୍ କରିଦେଲେଣି। ଛୁଆ କାଉ ଇଏ ଖାଲି ଏଠି ଆସି ବ୍ରସ ଗୋଟେଇଲାଣି। ସେ ଭାବୁ ସବୁ ଯାକ ବ୍ରସ ଫ୍ରସ ନେଇ ପଳେଇବ ବୋଲି।
ମନା କରିଥିଲି।
ଝୁମାର
ଦିଦି ମାରିବ। ତାର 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 ନାଇଁ। କି ଛୁଆ ଜନ୍ମ କରୁଛି।
ସେ କେମିତି କହୁଛି ଦେଖ। ସିଏ ଜନ୍ମ ହେଇସାରିଲା ପରେ, ଗୋଟେ ଜନ୍ମ କରିସାରିଲା ପରେ ଜାଣିବ ଯେ କି ଛୁଆ। ଏମିତି ସେ କହୁଛି।
କି ଛୁଆ, କି ଛୁଆ, ଯା ଚଡ଼ିଲା ଚଡ଼ିଲା ତାପରେ।
ଥରେ ଆମର
ସତ
ହେଇଥିଲା।
କଣ ଆଣ୍ଟି, କୁଆଡ଼େ ଯାଉଛ? ନାଇଁ, କୁଆଡ଼େ ଯାଉଛନ୍ତି ଆଣ୍ଟି? ଆଣ୍ଟି କୁଆଡ଼େ ଯାଉଛନ୍ତି? ଡମଣା ଏକା ଏକା ଯିବ? ଚିନୁ, ଆଣ୍ଟି ଭାବୁଛନ୍ତି ଏଇଟା କଣ କରୁଛନ୍ତି।
କରିକି ଯା।
ଛତୁଆ ଶୁଣିଦି, କିଛି ପକଉନା, ଖାଲି ଯୋଉ ଚୁଡ଼ା ଧନ ଝିଅ।
ସବୁ କରୁଥିଲା, ଏବେ ଚୁଡ଼ା କାଲି କରୁଛି ଆଉ।
ହଁ, ଦିଦି ପାଖରେ ଶୁଅ। ଆମମାନେ ବି ବାହାରି ପଇଲୁ ଯିବା ଲାଗି।
ଛୁଆଟା।
ଏଇ ଲୋ ଡୁଗୁ।
କହିଲି ଚ୍ୟାନେଲକୁ ସବସ୍କ୍ରାଇବ।
ନିଏ ଉଠ। ଏବେ ଆମମାନେ ଚାଲିଲୁ ଘରକୁ। ସୁନେଇ ଦେଇ, ସୁନେଇ ଦେଇ ଯାଉଛୁ। ଚିନୁ ଯାଉଛୁ। ସୁନେଇ ଦେଇ, ବାଇ ବାଇ। ଆସୁନା ନା ଝିଅ ଶୋଇଛି। ସୁନେଇ ଦେଇ, ସସ୍ ଦିଟା ଦବ। ଆମମାନେ ଏବେ ଚାଲିଲୁ ଘରକୁ। ପୁଣି କେବେ ଦେଖା ହଉଛି ତାର ଅତ୍ତା ପତା ନାହିଁ। ଏବେ ଆମମାନଙ୍କର ବିଦାୟ। ଝୁମା, ଆମେ ଯାଉଛୁ।
ଟାଟା, bye bye.
ଆ କତିକି ଆସିଲା ବେଳକୁ ଭାରି ଏକ୍ସାଇଟେଡ୍, ଗଲା ବେଳକୁ ଭାରି ବି ଏକ୍ସାଇଟେଡ୍। ଏଇ ଛୁଆ ନାଇଁ ଖାଉନି। ଏଇ ଛୁଆ ରଖିବାସ କରି ତମେ ଶାନ୍ତିରେ ଟିକେ ଗପେଇ ବି ମଧ୍ୟ ଦେଲାନି। ହଁ, ଜୋରା।
ବାଏ।
ସୁନେଇ ଦେଇ ରହିଲେ, 2-4 ଦିନ ପାଇଁ ଆସିଛନ୍ତି। ସୁନେଇ ଦେଇ କୁଣିଆ, ଝୁମା ଘରେ ସୁନେଇ ଦେଇ କୁଣିଆ।
ଚପଲ ପିନ୍ଧିବ।
ସେ ବା କୋଉଟା ଆଣି ଆମେ ଯାଉଛୁ। ସୁନେଇ ଦେଇ।
ପଡ଼ିବୁ।
ଟାଟା।
ପଡ଼ିବୁ ପାହାଚ।
ମୁଁ ଦେଖିଛି। ସୁନେଇ ଦେଇ ଠିଆ ହେଲା, ଫଟା ମଟଟା ଉଠେଇଦେବା।
ଏବେ ଆମମାନେ ଆସି ଘରେ ପହଞ୍ଚିଗଲୁଣୁ ଆଉ ମଧୁ ମ୍ୟାଡ଼ାମ୍ ଆମକୁ ଛାଡ଼ିବା ପାଇଁ ଆସିଛନ୍ତି, କାହିଁକିନା ସିଏ ଆମକୁ, ଆମେ ତ ପଳେଇ ଯାଇଥିଲୁ ଏମିତି ଗଲାବେଳେ ଅଟୋରେ, ଆଇଲା ବେଳେ ସିଏ ଆମକୁ ସ୍କୁଟିରେ ଛାଡ଼ିବାକୁ ଆସିଥିଲା। ଆଉ ମୋ ପୁଅ ତା ସହିତ ବହୁତ ମାନେ ମିଶି ମାନେ ବହୁତ ସାରା ମସ୍ତି ମଜାକ ତା ସହିତ ବହୁତ ସାରା ଖେଳିଲା ମଧ୍ୟ ତା ସାଙ୍ଗରେ। ସିଏ ମଧୁକୁ ବହୁତ ଭଲସେ ଚିହ୍ନି ଯାଇଛି ଆଉ ଏନ୍ଜୟ ମଧ୍ୟ କରୁଛି ମଧୁ ସାଙ୍ଗରେ, ଆଉ ମଧୁ ମଧ୍ୟ ତା ସାଙ୍ଗରେ।